ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କିଛି ଦିନ ହେଲା ଟିକେ ଭିଡ଼ିଓ ଆସିପାରୁନଥିଲା, ତ ଆଜି ମୁଁ ଟିକେ ସମୟ ବାହାର କରିକି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟା ଆଣିଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିବ। ତ ଏ ଭିଡ଼ିଓଟା ମୁଁ ୟାଙ୍କ ସହିତ ଆଜି ପ୍ରାଙ୍କ ଭିଡ଼ିଓ ବନାଉଛି। ତ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ତ ଆକ୍ଚୁଆଲି ହଁ, କଥାଟା ମୁଁ କହିଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ। ବାହାରେ ଲୋକ ଅଛନ୍ତି, ସେଥିପାଇଁ ଧୀରେ କଥା ହେଉଛି। ତାଙ୍କ ସହିତ ଆମେ ପ୍ରାଙ୍କ ଏମିତି ବନେଇବା କ'ଣ ଆଉ ହଁ, ମୁଁ ମୋ ସାଙ୍ଗ ଆଜି ଆସିଥିଲା, ମୋ ଫ୍ରେଣ୍ଡ ଆସିଥିଲା ଘରକୁ। ତ ସିଏ ଆସିଥିଲା, ମୁଁ ତାକୁ ଗୋଟେ କାଲି ମୁଁ ଏଇ ଭିଡ଼ିଓଟା ବନେଇବି ବୋଲେ ବହୁତ ଆଗରୁ ଭାବିଥିଲି ଭିଡ଼ିଓଟା ବନେଇବି ବୋଲେ, କିନ୍ତୁ ବନେଇବା ପାରୁନଥିଲି, ମୋତେ ଟିକେ ସମୟ ମିଳୁନଥିଲା। ତ ସେଥିପାଇଁ ସେ ଆଜି ଯାଇଛନ୍ତି ବାହାରକୁ ଆଉ ମୋ ସାଙ୍ଗ ଆଜି ଆସିଥିଲା। ମୁଁ ତାକୁ କହିଥିଲି, ମୋତେ ଗୋଟେ ଏକ୍ସଟ୍ରା ସିମ୍ ଆଣିକି ଦେଇପାରିବୁ? ଆଉ ସେ ମୋତେ ଆଜି ଦେଇକି ଯାଇଛି ସେ ସିମ୍ଟା। ଆଉ ମୁଁ ମୋ ଫୋନ୍ରେ ସେଟା ପକାଇ ଦେଇଛି ସିମ୍ଟା। ଆଉ ମୁଁ ଏଇ ନମ୍ବରରୁ ତାଙ୍କୁ କଲ୍ କରିବି, କାହିଁକିନା ସେଇ ନମ୍ବର ଜାଣିନାହାନ୍ତି। ଏଇ ନମ୍ବରରୁ ମୁଁ ତାଙ୍କୁ କଲ୍ କରୁଛି, କଥା ହେବି। ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ, କିଏ?
ଆଥି।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଚ୍ଛା, ଆପଣ ଅନିଲ କହୁଥିଲେ ତ?
ହଁ, ଆପଣ କିଏ କହୁଥିଲେ?
ଚିହ୍ନିଦେବ ମୋ ଭଏସ୍।
ହ୍ୟାଲୋ।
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 ହଁ, ଅନିଲ କହୁଥିଲେ ତ?
ହଁ, ଅନିଲ କହୁଥିଲି। ଆପଣ କିଏ?
ଚିହ୍ନି ପାରୁନ ମୋ ଭଏସରୁ?
ନା ତ, ଚିହ୍ନି ପାରୁନି। କିଏ କହୁଥିଲେ ଯେ?
ମୁଁ କଥା ହେଇପାରିଲିନି, ମୋତେ ଏତେ ହସ ଲାଗିଲା, କାଟିଦେଲି ଫୋନ୍ ଡରିକି। ଆଉ ଥରେ କହୁଛି। ଆଉ ଥରେ କହୁଛି। ନାଇଁ, ଏଇଥର ପୁରାପୁରି ଭଲ କଥା। ହ୍ୟାଲୋ। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ମୋ ଭଏସ୍ ଚିହ୍ନି ପାରିଲ?
ନା, ଚିହ୍ନି ପାରୁନି ତ। କିଏ କହୁଥିଲେ ଯେ?
ଚିହ୍ନି ପାରିଲନି?
ନା, ଚିହ୍ନି ପାରିଲିନି। କିଏ କହୁଥିଲେ ଯେ?
ଜମା ବି ଚିହ୍ନି ପାରୁନ?
ଆରେ ନା ପରା, ଚିହ୍ନି ପାରୁନି। କିଏ କହୁଥିଲ?
ସତରେ ଚିହ୍ନି ପାରୁନ?
ଆରେ, ଆପଣ କାହାକୁ କଲ୍ କରିଛନ୍ତି? କିଏ କହୁଛ?
ଆରେ, ମୁଁ ତମ କଲେଜ ଫ୍ରେଣ୍ଡ ସୋନାଲି କହୁଛି।
ସୋନାଲି?
ଚିହ୍ନି ପାରୁନ?
ସେମିତି ତ ମୋର କେହି ଫ୍ରେଣ୍ଡ ନଥିଲେ।
ତମେ ଯେମିତି ଏମିତି କଥା କହୁଛ, ଲାଗୁଛି ଯେମିତି ତମର ମେଞ୍ଚେ ଝିଅ ପିଲା ସାଙ୍ଗ ଥିଲେ।
ନା, ସେମିତି ମୋର ତ ଝିଅ ପିଲା ସାଙ୍ଗ କେହି ନଥିଲେ। ମୁଁ ତ କେବଳ ପୁଅଙ୍କ ସହିତ ସାଙ୍ଗ ହୁଏ, ଝିଅ ପିଲାଙ୍କ ସହିତ ସାଙ୍ଗ ମୋର
ମୁଁ ଆଜି ତମ ନମ୍ବର ଏତେ ଦିନ ପରେ ପାଇକି ବହୁତ ଖୁସି।
ମୋ ନମ୍ବର କୋଉଠି ପାଇଲ?
ଆମର ଆଉ ଜଣେ ଫ୍ରେଣ୍ଡ ଅଛନ୍ତି, ତମରି ଫ୍ରେଣ୍ଡ। ମୁଁ ତାଙ୍କ ନାଁ କହିବିନି, ସେ ମନା କରିଛନ୍ତି କହିବା ପାଇଁ। ତ ମୁଁ ତାଙ୍କଠୁ ତମ ନମ୍ବରଟା ଆଣିଛି। ଆଉ ମୁଁ ବହୁତ ଦିନ ହେଲା ତମ ନମ୍ବର ସମସ୍ତଙ୍କୁ ପଚାରୁଛି, ବଟ୍ ମୋତେ କେହି ଦେଉନଥିଲେ ତମ ନମ୍ବର। ଆଉ ମୁଁ ସତରେ ତମକୁ ବହୁତ ମିସ୍ କରୁଥିଲି।
ସତରେ?
ସତରେ ଭୁଲିଗଲଣି?
ସତରେ ଭୁଲିଗଲିଣି। କିଏ ଯେ କହୁଛ ତମେ, ମୁଁ ଚିହ୍ନି ପାରୁନି।
କି କହୁଛି କ'ଣ ଜାଣିପାରୁନ?
ସତରେ ଚିହ୍ନି ପାରୁନି।
ଆଚ୍ଛା, ତମର ଗୋଟେ କଥା ମନେ ଅଛି? ଆମେ ଗୋଟେ ପାର୍କ ଯାଇଥିଲେ ମିଶିକି, ବହୁତ ମଜା କରିଥିଲେ ସାଙ୍ଗ ହେଇକି। ଆଉ ସେସବୁ ଦିନ ଗୁଡ଼ା ତମେ କେମିତି ଭୁଲିଗଲ?
ରୁହ ରୁହ ରୁହ, ମୁଁ ତ ପାର୍କ ତା ସହିତ ଯାଇନି ଆଜି ଯାକେ। ମୁଁ ତମ ସହିତ କେତେବେଳେ ପାର୍କ ଗଲି?
କ'ଣ, ମୋ ସହିତ ଯାଇଛ, ତମେ ଭୁଲିଗଲ? ଆଚ୍ଛା, ତମେ ସେଇ ଅନିଲ ତ? ଆଚ୍ଛା, ତମେ ସେଇ ଅନିଲ ତ?
ଅନିଲ ତ ଏମିତି ଦୁନିଆରେ କେତେ ଅଛନ୍ତି, ତମେ କୋଉ ଅନିଲ କଥା କହୁଛ?
ନା ନା, ମୁଁ ତମରି କଥା କହୁଛି।
ଆଚ୍ଛା, ତମର କୋଉ ଗାଁ କହିଲ ଟିକେ, ମୁଁ ଶୁଣେ, ମୁଁ ଚିହ୍ନି ପାରୁନି ଠିକ ସେ।
ଆମ ଗାଁ, ମୁଁ ଏବେ ଖୋର୍ଦ୍ଧାରେ ରହୁଛି।
ଖୋର୍ଦ୍ଧାରେ ରହୁଛ?
ହଁ, ମୁଁ ମୋ ମା ମୁଁ ମୋ ନାଇଁ, ମୁଁ ମୋ ମାମୁଁଙ୍କ ଘରେ ରହିକି ପାଠ ପଢୁଥିଲି।
ହଁ ଯେ କୋଉ ଗାଁ ଯେ ତମର? କୋଉ ଗାଁ?
ଯୋଉ ତମେ ଏଇ ଯୋଉ ଓଳସିଂ କଲେଜ ଆମର ଯାଉଥିଲ ତ?
ହଁ।
ଆଉ କମ୍ପ୍ୟୁଟର କ୍ଲାସ୍ ଯୋଉ କରୁଥିଲ, ମୁଁ ବି ସେଠିକି ଯାଉଥିଲି ତମ ସହିତ। ଆଉ ଥରେ ଗୋଟେ
ଦେଖ ଦେଖ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶୁଣ। ପ୍ରଥମ କଥା ହେଲା, ମୋର ଯେତିକି ମୁଁ ଜାଣିଛି, ମୋର କେହି ଝିଅ ପିଲା ସାଙ୍ଗ ନଥିଲେ କଲେଜରେ। ଦ୍ୱିତୀୟ କଥା, ମୁଁ ତ କାହା ସହିତ ପାର୍କ ଯାଇନି କି କାହା ସହିତ କମ୍ପ୍ୟୁଟର କ୍ଲାସ ଯାଇନି କି ମୁଁ କ୍ଲାସକୁ ବି ସାଙ୍ଗ ହେଇକି ଯାଇନି କୋଉ ଝିଅ ସହିତ। ତମେ କଣ କହୁଛି କହିଯାଉଛ ସବୁ, ମୁଁ କିଛି ବୁଝିପାରୁନି ତ।
କହିଯାଉଛି କଣ? ତମେ କେମିତି ସବୁ କଥା ଭୁଲି ଯାଉଛ?
ଶୁଣ ଶୁଣ, ତମେ ଯାହା ବି କହିଯାଉଛ, ମୋ ସ୍ତ୍ରୀ ଯଦି ଜାଣିବ କଣ ହବ ଜାଣିଛ ଟି?
ମାନେ ତମେ ମ୍ୟାରେଜ ବି କରିସାରିଲଣି?
ହଁ, I married person. ମୋର ଗୋଟେ ଝିଅ 2-2.5 ବର୍ଷର।
ସତରେ ତମେ ମ୍ୟାରେଜ କରିସାରିଲଣି? ମୋର ବିଶ୍ୱାସ ହଉନି ଅନିଲ।
ମୋର 3 ବର୍ଷ ହେଇଗଲାଣି ବାହାଘରକୁ।
କାଇଁ ଆମକୁ ତ ଜଣେଇନ? ଓହୋ, ଏତେ ମାନେ ଭୁଲିଗଲ ନା?
ମୁଁ କାହାକୁ ବି ଡାକିନି, ମୋ ସାଙ୍ଗସାଥି କାହାକୁ ଡାକିନି। ଆକ୍ଚୁଆଲି ମୁଁ ବାହାରେ ରହୁଥିଲି ତ, ସେଥିପାଇଁ ଡାଇରେକ୍ଟ ମ୍ୟାରେଜ, ସେଠି ମ୍ୟାରେଜ ହେଲା ବାହାରେ ବାହାରେ।
ଆଚ୍ଛା, ତମ ସ୍ତ୍ରୀ ଦେଖିବାକୁ କେମିତି?
ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦର।
ମୋଠୁ ଟିକେ କମ୍ ହେଇଥିବ।
ନା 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 ନା, ସେମିତି କୁଆଡୁ କହିଲେ ହବ?
ହଁ, ମତେ ତ ଲାଗୁଛି ମୋଠୁ ନିହାତି କମ୍ ହେଇଥିବେ।
ହଉ।
ମୁଁ ତମକୁ ସେଦିନ ଯୋଉ କଥାଟା କହିଥିଲି, କାଶ ତମେ ଯଦି ରାଜି ହେଇଥାନ୍ତା, ଆଜି ତମ ପାଖରେ ମୁଁ ଥାନ୍ତି। ତମେ ତ ସବୁ ଭୁଲି ଯାଇଛ, ଆମ ଦେଖା, କଥାବାର୍ତ୍ତା, ଆଉ ଯୋଉ ପାର୍କ ଯାଇଥିଲେ ସେଠିକି, ସବୁ କିଛି ଭୁଲି ଯାଇଛ।
ଦେଖ, ତମେ ଯାହା କହୁଛ କୁହ, ଏସବୁ କଥା କୁହନି। ମୋ ସ୍ତ୍ରୀ ଜାଣିଲେ ବହୁତ ଅସୁବିଧା ହବ। ସେଇଠୁ ମୁଁ ଚାହୁଁନି ସେ ମୋ ଉପରେ ରାଗୁ କି ମନ ଦୁଃଖ କରୁ କି ମୋ ସହିତ ଝଗଡା କରୁ। ବାପା, ସେସବୁ ମୁଁ ଫେସ୍ କରିପାରିବିନି, ମୁଁ ତାକୁ ମନେଇ ବି ପାରିବିନି ରାଗିଗଲା, ବୁଝୁଛ ନା ନାଇଁ? ତମେ ଯାହା କହୁଛ ବାଜିକି କୁହ, ମୋ ଫୋନ ରେକର୍ଡ ହଉଛି ସବୁ। ସେ ଶୁଣିଦେବେ, ଜାଣିଦେବେ, ଅସୁବିଧା ହେଇଯିବ।
କିଛି କାଇଁ, ତମ ସ୍ତ୍ରୀକୁ ତମେ ଏତେ ଡରୁଛ?
ଡରୁନି, ମୁଁ ଏ କଥା ଗଲେ କହିବି।
ମାନେ?
ଏ କଥା ଗଲେ କହିବି ତାଙ୍କୁ।
ଆଚ୍ଛା, ସିଏ ତ ଜାଣିଲେ ଆମେ ଆଉ କେବେ କଥା ହେଇପାରିବାନି।
ମାନେ?
ମୁଁ ଭାବୁଥିଲି ତମ ସହିତ ସବୁବେଳେ ଏମିତି କଥା ହବା ପାଇଁ।
ଦେଖ, ଯଦି ଆଜ ଏ ଫ୍ରେଣ୍ଡ ହିସାବରେ ତାଙ୍କ ସହିତ କଥା ହେଇପାରିବ, ତାହେଲେ ହେଇପାରିବ।
ଆଚ୍ଛା, ବୋଧେ ବାହାରେ ଅଛ ତମେ?
ହଁ, ମୁଁ ବାହାରେ ଅଛି। ମୁଁ ଆସିଛି ଗୋଟେ କାମରେ ଆକ୍ଚୁଆଲି।
ଓ, ବାହାରେ ଯେତେ ସମୟ ରହୁଛ, ସେଇ ଭିତରେ ତମ ସହିତ ଟିକେ କଥା ହୁଅ।
ଆରେ ବାପରେ, ତମେ ପୁରା ମାନେ ମୋ ଚାକିରି ବ୍ୟବସ୍ଥା କରୁଛ ନା କଣ ଆଉ? ଆରେ କିଏ, ମୁଁ ତମକୁ ଚିହ୍ନିଛି ନା କଣ? ତମେ ଚିହ୍ନିଛ ନା କଣ? ଜାଣିଛ କି ତମେ ଜ୍ୟୋତିଙ୍କର କି ସାଙ୍ଗ ନା କଣ? ମୋ ସାଙ୍ଗେ ପ୍ରାଙ୍କ ଫ୍ରାଙ୍କ କରୁଥିଲ ଟି?
ସିଏ ସିଏ କିଏ?
କିଏ?
ଜ୍ୟୋତି ପୁଣି କିଏ?
ଜ୍ୟୋତି ପରା ମୋ ସ୍ତ୍ରୀର ନାଁ।
ମ୍ୟୁଟ୍ ମାରିଦେଲି, ଝିଅ ପାଟି କରୁଛି, ଜାଣିଦେବେ ସେ।
ତମେ ତାଙ୍କର କି ଫ୍ରେଣ୍ଡ କି ମତେ ପ୍ରାଙ୍କ ହେରିକା କରୁଛ କି ଫୋନ କରିକି? ସତ କହିଦିଅ ପ୍ଲିଜ।
ଝିଅ ପାଟି କରିବୁନି ହେଲା।
ମୁଁ ତ ପ୍ରଥମ କଥା ହେଲା, ମୁଁ ଝିଅ ପିଲାଙ୍କ ସହିତ ଏତେ ସମୟ କଥା ହୁଏନି, ମତେ ଭଲ ଲାଗେନି ନ ଚିହ୍ନିଥିବା ପିଲାଙ୍କ ସହିତ କଥା ହେବା।
ତମେ ମତେ ଚିହ୍ନିଛ, ଜାଣିଛ ବହୁତ ଭଲ ଭାବରେ।
ନା ନା ନା, ମୁଁ ଯେତିକି କଥା ତମଠୁ ଶୁଣିଲିଣି, ମୁଁ ଲାଗୁନି ତମେ ମାନେ ମୋ କ୍ଲାସମେଟ୍ ଥିଲା କି କିଏ ବୋଲି। ତମେ ବୋଧେ ତାଙ୍କର କିଏ ଫ୍ରେଣ୍ଡ, ମତେ ପ୍ରାଙ୍କ କରୁଛ ମୋ ସହିତ କଲ୍ ଟିକେ ମତେ ଟିକେ ସେସବୁ
ମୁଁ କାହାର ଫ୍ରେଣ୍ଡ ନୁହଁ। ମୁଁ ଶୁଣ ଶୁଣ, ଆଚ୍ଛା, ସେ କେମିତି ଗୋଟେ ଝିଅ?
କିଏ?
ତମ ସ୍ତ୍ରୀ।
ମୋ ସ୍ତ୍ରୀ? କାଇଁ, ମୋ ସ୍ତ୍ରୀ କଣ କଲା କି?
ତମ ସ୍ତ୍ରୀ ଏତେ ମାନେ ଗୋଟେ ଫାଲତୁ ପିଲା, ଏତେ ଗୋଟେ ଖରାପ ଝିଅ, ମୁଁ କେବେ
ଏ ଏ, ଏ, ରୁହ ରୁହ ଗୋଟେ ମିନିଟ୍। କଣ କଣ କହୁଛ କଣ ଜାଣିପାରୁଛ ଟି? ଝିଅଟା ବୋଲି କିଛି କହୁନି ନା କଣ?
ଆରେ, ସିଏ ଜାଣିବା କଥା ମୁଁ ତମକୁ କେତେ ଭଲ ପାଉଥିଲି ସେତେବେଳେ, ଆଉ ଆଜି ସେ ତୁମକୁ ବାହା ହେଇଗଲା। ସତ କଥା କହୁଛି, ସେ ଗୋଟେ ଭଲ ଝିଅ ହେଇଥିଲେ କେବେ ତମକୁ ମ୍ୟାରେଜ କରିନଥାନ୍ତା।
ତମେ ସତ ମିଛ ମତେ କୁହନି ହେଲା। ଗୋଟେ ଝିଅଟା ଭାବି ତମକୁ କିଛି ମୁଁ କହୁନି, ସମ୍ମାନ ରଖିକି ମୋର ମୁଁ କଥାବାର୍ତ୍ତା କରୁଛି। ଆଉ ମୋ ସ୍ତ୍ରୀ ଉପରକୁ କଥାବାର୍ତ୍ତା ଆସିଲେ ମୁଁ ଭଲ ଲୋକ ନୁହେଁ। ଉଲ୍ଟା ପୁଲ୍ଟା କିଛି କୁହନି ହେଲା।
ଆଚ୍ଛା, କହିଲେ କଣ କରିବ? କଣ ତମ ସ୍ତ୍ରୀ ଏମିତି କରିଦବ କି?
ମୋ ସ୍ତ୍ରୀ କଣ କରିବ? ଯାହା କରିବା କଥା କରିବ।
ତମ ସ୍ତ୍ରୀକୁ ମୋ ହାତରେ ଧରିବ?
ହୁଁ।
ଆଚ୍ଛା, କାହିଁ କଣ କରିବ?
କଣ?
କଣ କରିବ?
ସିଏ ଯାହା କରିବା କଥା କରିବେ।
ହୁଁ, ମାନେ ସେ ଏତେ ଭଲ ତମ ଆଖିରେ?
ବହୁତ ବହୁତ ଭଲ। ସେମିତିକା ପିଲା ଏ ଦୁନିଆରେ କିଏ ନାହାନ୍ତି।
ଆଚ୍ଛା, ସେ ମୋଠୁ ବେଶୀ ତମକୁ ଭଲ ପାଇପାରିବେ?
ତମଠୁ 100 ଗୁଣ, 100 ବି ନୁହଁ, ଲକ୍ଷେ ଲକ୍ଷେ ଗୁଣ, କୋଟି କୋଟି ଗୁଣରେ।
ମିଛ କଥା। ମୁଁ ତମକୁ ଯେତିକି ବି ଭଲ ପାଉଛି, ଏ ଦୁନିଆରେ କେହି ନଥିବେ ତମକୁ ଭଲ ପାଇଲା ଭଳିଆ।
କେବେ କେବେ ସେଇଟା ନୁହଁ। ସ୍ୱୟଂ ଭଗବାନ ଆସିକି କହିଲେ ବି ମୁଁ ମାନିବିନି।
ହୁଁ, ସତରେ ମାନିବନି?
ହଁ।
ହୁଁ।
କହିଚାଲ।
ସତରେ ମାନିବନି?
ହଁ, କହିଲି ପରା ମାନିବିନି। ଭଗବାନଙ୍କୁ ଏତିକି କହିବି ଯଦି ମୁଁ ମାନିବିନି। ତ କିଏ, ପ୍ଲିଜ ତମେ ଫୋନ ରଖ ହେଲା, ମୁଁ କଥା ହେଇପାରିବିନି ତମ ସହିତ, ରଖୁଛି ହେଲା।
କାଟିଦେଲେ ଫୋନ୍। ଆଉଥରେ କରୁଛି, ଛାଡ଼ିବିନି ଆଜି, ଦେଖିବି ସତରେ ମୁଁ ବାହାରେ କାହା ସହିତ କଥା ହଉଛନ୍ତି ନା ନାଇଁ। ଆଉଥରେ କରୁଛି।
ହ୍ୟାଲୋ।
ହ୍ୟାଲୋ।
ଆରେ ଭଉଣୀ, ମୁଁ ତମକୁ ଚିହ୍ନି ଜାଣିନି, କେମିତି ତମ ସହିତ କଥା ହେବି? ପ୍ଲିଜ ତମେ ଫୋନ ରଖ ହେଲା, ଗାଡି ଚଲଉଛି, ତମେ ଫୋନ ରଖ, ମୁଁ କଥା ହେଇପାରିବିନି।
କାଟିଦେଲେ, ଆଉଥରେ କାଟିଦେଲେ। ତାମାନେ ଏ ଘରେ କି ବାହାରେ କୋଉଠି କଥା ହଉନାହାନ୍ତି, ଏଥିରୁ ଜଣା ପଡୁଛି। ହେଲେ କାଟି ଦଉଛନ୍ତି ମୋ ଫୋନ, ମୁଁ ତାଙ୍କୁ କଣ ଫୋନ କରିବି? ହ୍ୟାଲୋ।
ହ୍ୟାଲୋ।
ହୁଁ।
ଆରେ ତମେ କାଇଁ ବାରମ୍ବାର ଫୋନ କରୁଛ ଭଉଣୀ? ତ ପ୍ଲିଜ ରଖ ହେଲା, ମୋ ସ୍ତ୍ରୀ ଜାଣିଲେ ମୋର ଅବସ୍ଥା ଢିଲା କରିଦବ, ଆଉ ତମକୁ ବି ଛାଡିବନି ହେଲା। ହେଲା, ମତେ ବାରମ୍ବାର ଫୋନ କରନି ପ୍ଲିଜ ହେଲା।
ତମେ ତାମାନେ ଗୋଟେ ଝିଅ ସାଙ୍ଗରେ ଏତେ ସମୟ କଥା ହେଲ?
କିଏ କହୁଛ ରେ?
କିଏ କହୁଛି ନା?
ବୁଝିପାରିଲିନି।
ଘରକୁ ଆସ।
ସେତେବେଳୁ ପ୍ରାଙ୍କ କରୁଛି ମୋ ସାଙ୍ଗରେ।
ଘରକୁ, ଘରକୁ, ଘରକୁ ଆସ ତମେ।
ସେତେବେଳୁ ତମେ ଫୋନ କରିକି କହୁଛନ୍ତି।
ତମେ ମତେ ଖାଲି ମୁଁ ଜଣେଇଦେଲି ଏଥର ତାଙ୍କୁ।
ସାଙ୍ଗରେ ବାହାରକୁ ଆସିଛି।
ନା ନା ନା।
କବାଟଟା ଖୋଲି ଏତେ ସମୟ ଲାଗୁଛି?
ଆସିଗଲା।
ହଁ, ଆସିଗଲି ପା।
ହୁଁ।
କଣ କରୁଛ? ତମ ବୋଉ ଆଜି ମତେ ପ୍ରାଙ୍କ କରିଦେଲେ, ଜାଣିଛ ଟି? କଣ କରୁଛ ଯେ?
କଣ କରୁଛି?
ହଁ, ଆଜି କଣ କରୁଥିଲେ ଯେ? ଅଲଗା ନମ୍ବରରୁ କଲ୍ କରିକି ମତେ ପ୍ରାଙ୍କ କରାଯାଉଛି ନା?
ହୁଁ।
କଣ?
ଦେଖୁଥିଲି ତମେ କଥା ହଉଛ ନା ନା।
କଥା ହଉଥିଲି କଣ? ମୁଁ କହିଲି ଭଏସଟା ତ ଚିହ୍ନା ଚିହ୍ନା ଲାଗୁଛି।
ସାଉଣ୍ଡ କମେଇଲ। ହୁଁ, କଣ?
ମୁଁ କହିଲି ଭଏସଟା ତ ଚିହ୍ନିଲା ଚିହ୍ନିଲା ଲାଗୁଛି ବାହାରେ ନା, ମୁଁ ସେଥିପାଇଁ ଜାଣିପାରିଲିନି।
ଜାଣିପାରିଲେନି ନା? ଭାଗ୍ୟ ଭଲ ତମର, ଖାଲି ତମେ ମାନେ କଥା ହେଲନି ଆଉ ଫୋନଟା କାଟିଦେଲ, ଆଉ ମୋ ନାଁରେ ଆଡ଼ୁ ସାଡ଼ୁ କହିଲି, ତମେ କିଛି ମାନେ ରିଆକ୍ଟ କଲ, ନହେଲେ ନାହିଁ ତମକୁ ଏଇନା ଆସିଥିଲେ
ତମକୁ ହଁ କଣ କରିଥାନ୍ତ?
ଅବସ୍ଥା ତମର ଖରାପ କରିଥାନ୍ତ। ଦେଖିନଥାନ୍ତ କୁକୁର କେମିତି ଯାଉଥିବ ସେପଟେ ଖୋଲା ଗଲା।